ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ମୁଁ ଆସିଛି ଆମ କଟକ ଲିଜାଘରକୁ। ତ ଯିବାହାରି କଥା, କିନ୍ତୁ ଦେଖ, 5ଟା ରାତିରୁ ଉଠି ସେ ଗାଧେଇ ଠାକୁର ପୂଜା କରୁଛି, ରାକ୍ଷୀ ବାନ୍ଧିବ। ତା ପୂଜା କାମ ଚାଲିଛି 5ଟା ରାତିରୁ ଉଠି। ବାଧ୍ୟ କଲା ବୋଲି ରହିଲି, ନହେଲେ ତ କାଲିଠୁ ପଳେଇବା କଥା। ଆଉ ବହୁତ ବର୍ଷ ପରେ କଟକ ମୁଁ ଆସିଛି ଘରକୁ। କିନ୍ତୁ ଦେଖ, ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି, ତେଣୁକରି ବାଧ୍ୟ କଲା, କହିଲା ନା ଆସିଛୁ ଏତେ ଦିନ ପରେ, ମାନେ ରହିକି ରାକ୍ଷୀ ବାନ୍ଧିକି ଯିବୁ। ହେଁ। ନା, ଆମର କମ୍ପାନୀ ଚାକିରି, ଛୁଟି ନାହିଁ।
ନାଇଁ?
ନା, ଯିବା।
ଯାହେଲେ କଣ ଆଜି ଯାଉଛ ସେଠିକି? ଆଜି ଯାହେଲେ ଘର ରହିବ।
ନା, ମୁଁ ସିଧା ଅଫିସକି ଯିବି।
ସିଧା ଏଠି ପଳେଇବ?
ଏଠୁ ସିଧା ଅନୁଗୁଳ ଯିବି। ଆଜି ହେଉଛି ଯେଉଁ ଆମର ପବିତ୍ର ରକ୍ଷାବନ୍ଧନ, ସିଏ ବି ଆମର ହେଉଛି ପ୍ରଭୁ ବଳଦେବଜୀଙ୍କର ଜନ୍ମଦିନ। ତେଣୁ ଆଜି ସବୁ ତ କଟକ ଦିନ ସବୁ ଗାଁ ଗହଳିରେ ଦେଖିବେ, ସବୁ ଗାଈ ବଳଦମାନଙ୍କୁ ସବୁ ପୂଜା କରାଯାଏ। ଯେହେତୁ ବଳଦେବ ଯେଉଁ ତାଙ୍କୁ ସବୁବେଳେ ପିଲାଦିନେ ଚରଉଥିଲେ, ତେଣୁ ଆଜି ତାଙ୍କ ଜନ୍ମଦିନ ହିସାବରେ ତାଙ୍କୁ ସବୁ ପୂଜା କରାଯାଏ। ଗାଁ ଗହଳିରେ ଆକୁ ବି ଧୁମଧାମ ପାଳନ କରାଯାଏ। କେବଳ ସହରରେ ଯାହା ପରମ୍ପରା ଯେଉଁଠି ଯାହା ଚାଲିଛି ଆଉ, କିନ୍ତୁ ୟାକୁ ହେଁ?
ସହରରେ ବି ହଉଛି। ସହରରେ ବି ହଉଛି।
ସହରରେ ବି ହେଉଛି। ଏଠି କଟକରେ କରୁଛନ୍ତି।
କଟକରେ ଯାହା ଅଛି କେହି କରୁନାହାନ୍ତି।
ଏଠି ବି କଟକରେ ବି ହେଉଛି। ଏଇଠି ଆମର ଯେହେତୁ ପୂଜା ଚାଲିଛି, ତାର କେତେ ମନ୍ତ୍ର ପାଠ ଚଲେଇଛି। 5ଟା ରାତିରୁ ଉଠି ଚାଲିଛି ତାର ପୂଜା ପାଠ। ବର୍ତ୍ତମାନ ରାକ୍ଷୀ ଆଣିଲା, ପୂଜା କରିବ ହେଲେ। ଜଗନ୍ନାଥଙ୍କ ପ୍ରଥମେ ରାକ୍ଷୀ ପୂଜା ହେବ, ତାପରେ ଯାହା ସବୁ ଅଛି ଝିଅମାନଙ୍କର ସବୁ। ଆକ୍ଚୁଆଲି ବାହା ହେଲା ପରେ ସବୁ ଝିଅମାନେ କେତେ ଦାୟିତ୍ୱବାନ। ଏ 9ଟାରେ ଉଠୁଥିଲା, ସେ 5ଟାରେ ଉଠି ପୂଜା ପୂଜି କରି। ରାକ୍ଷୀ ପୂର୍ଣ୍ଣିମା ଗୋଟେ ହେଉଛି ବିଶ୍ୱାସର ବନ୍ଧନ ଇଏ। ପ୍ରଥମେ ତ ଠାକୁରଙ୍କ ପୂଜା, ରକ୍ଷାବନ୍ଧନ, ରାକ୍ଷୀ ବାନ୍ଧିଲେ ଆମ ଲିଜା, ତାପରେ ଠାକୁରଙ୍କୁ ପୂଜା କରିବ। ପ୍ରଭୁର କର୍ତ୍ତବ୍ୟ, ତାପରେ ଭାଇର କର୍ତ୍ତବ୍ୟ ଆସିଯିବ ଭାଇ ପାଇଁ। ଠାକୁରଙ୍କୁ ଆଗ ରାକ୍ଷୀ ବନ୍ଧା ହେଲା, ତାପରେ ଭାଇକୁ ବନ୍ଧା ହେବ ଆଉ। ଇଏ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ଏଇଠି ବସିବା ଆମେ ରାକ୍ଷୀ।
ବହୁତ ବର୍ଷ ପରେ ଲିଜା ଆଜି ରାକ୍ଷୀ ବାନ୍ଧେ। ସବୁବେଳେ ବୀଣା ବାନ୍ଧୁଥିଲା ଆଉ।
10 ବର୍ଷ ପରେ ତ।
ଇଏ ବର୍ତ୍ତମାନ ପ୍ରକ୍ସିରେ ବନ୍ଧା ହେବ, ବୀଣା ନାହିଁ। ଇଏ ଯେଉଁ ରାକ୍ଷୀ ପଠେଇଦିଏ, ବୀଣା ସବୁବେଳେ ବାନ୍ଧେ।
ଚା ପିଅ ତମେ, ଇଏ ଚା ପିଅ।
ଆଉ ଗୋଟେ ଖାଇବି। ଆଉ ଗୋଟେ।
ଚଳ।
ହଉ, ଦିଟା ପୋଛିଦେଲେ ଯାଆନ୍ତେ।
ହେଲା ଆମ ପରମ୍ପରା ନାଇଁ। ତାର ତ ଗିଫ୍ଟ ଘରେ ଥୁଆ ହେଇଛି ଆଉ। ତାକୁ କିଛି ମାଗିବି।